କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତୃତୀୟ ଲହରର ଟିକା ଉଦ୍ଘାଟନ କଲେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ନିମୋନିଆ ଓ ମସ୍ତିଷ୍କ ପ୍ରଦାହଜନିତ ରୋଗରୁ ମୁକ୍ତି ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଶୁମାନଙ୍କୁ ଟିକାକରଣ ବ୍ୟବସ୍ଥା ଉଦ୍ଘାଟିତ ହୋଇଛି। 2017 ମସିହାରୁ ଏହି ଟିକାକରଣ ବ୍ୟବସ୍ଥା ଦେଶର ଅନ୍ୟ ରାଜ୍ୟମାନଙ୍କରେ କରାଯାଇଥିବା ବେଳେ ଓଡ଼ିଶାରେ ଆଜି ଆରମ୍ଭ ହୋଇଛି। ଏହି ଟିକା ଶିଶୁଟିକୁ ଦେଢ଼ ମାସ ବୟସରେ ପ୍ରଥମ ଡୋଜ୍, 3 ମାସରେ ଦ୍ୱିତୀୟ ଡୋଜ୍ ଓ 9 ମାସରେ ଶେଷ ଡୋଜ୍ ଟିକା ଦିଆଯିବ। ଅଧିକ ବୟସ ସାପେକ୍ଷ ଏହି ଟିକାକୁ ମାଗଣାରେ ଶିଶୁମାନଙ୍କୁ ଦିଆଯିବାର ବ୍ୟବସ୍ଥା କରିଛନ୍ତି ସରକାର। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଟିକାଦାନ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା।
ଉପସ୍ଥିତିରେ ଆମ ଚିକିତ୍ସା ଅଧିକାରୀ, ମୁଖ୍ୟ ଚିକିତ୍ସା ଅଧିକାରିଣୀ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାଙ୍କ, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଟିକାକରଣ ସମୟରେ ଆମ ସାଂସଦ ଆସି ପହଞ୍ଚିଛନ୍ତି। ପିସିଭି ଏକ ଗୁରୁତ୍ୱପୂର୍ଣ୍ଣ ଟିକାକରଣ ବ୍ୟବସ୍ଥା, ଯେଉଁଥିରେ କି ଛୋଟ ପିଲାମାନଙ୍କର ନିମୋନିଆ ଏବଂ ମେନିଞ୍ଜାଇଟିସ୍, ଯାହା କୁହନ୍ତି ମସ୍ତିଷ୍କ ଜ୍ୱର, ଯେଉଁଥିରେ କି ଆମ ଦେଶରେ ପ୍ରାୟ 15% ଛୁଆ ସେମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି, ପ୍ରଭାବିତ ହେଇଥାନ୍ତି। 5 ବର୍ଷ ତଳର ପିଲାମାନଙ୍କ ପ୍ରତିରୋଧକ ଶକ୍ତି ଆଗକୁ ନେବା ପାଇଁ ଆମେ ଏ ବ୍ୟବସ୍ଥା ଆମ ରାଜ୍ୟରେ ଆରମ୍ଭ ହେଇଛି ୟୁନିସେଫର ଜରିଆରେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସହଯୋଗରେ। ଏବଂ ୟୁନିସେଫର ଯିଏ ଆଜି ପ୍ରତିନିଧି ଉପସ୍ଥିତ ଥିଲେ, ସେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ପ୍ରତିଷେଧକ ବ୍ୟବସ୍ଥା କ୍ଷେତ୍ରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଦିଗରେ ବହୁତ ସକ୍ରିୟ ଅଛନ୍ତି, କାମ କରିଛନ୍ତି।
ସେସନ୍ ସହିତ 135ଟା ଡୋଜ୍ ଆମେ ପ୍ରଥମ ପର୍ଯ୍ୟାୟରେ ଦେବୁ। ଏଇ ମାନେ ଯେଉଁ ଡ୍ରଗ୍ଟା ଥିଲା, ଡୋଜ୍ଟା ଥିଲା, ଆଗରୁ ବହୁତ ଏକ୍ସପେନ୍ସିଭ୍ ଥିଲା, ଲୋକମାନେ, କମନ୍ ଲୋକ ପାଇପାରୁନଥିଲେ। ତ ଏବେ ତାକୁ ଗୋଟେ ୟୁନିଭର୍ସାଲାଇଜେସନ୍ ଏବଂ ସମସ୍ତେ ଯେମିତି ପାଇପାରିବେ, ତାର ଗୋଟେ ଶୁଭାରମ୍ଭ ହୋଇଛି। ଅନ୍ୟାନ୍ୟ ଟୀକା ସହିତ ଏଇ ଯେଉଁ ଟୀକାଟା ତିନି ଥର ଗୋଟେ ଛୁଆଙ୍କୁ ଦିଆହେବ, ଦେଢ଼ ମାସରେ ଥରେ, ତାପରେ 3.5 ମାସ ଥରେ ଏବଂ 9 ମାସରେ ଥରେ। ତେଣୁ ଆମେ ଆଶା କରିବା ଯେ ସେ ନ୍ୟୁମୋନିଆ ରିଲେଟେଡ୍ ରୋଗରେ ଛୁଆମାନେ ମୂଳରୁ ଭ୍ୟାକ୍ସିନେଟ୍ ହେଲେ ପରବର୍ତ୍ତୀ ସମୟରେ ସେମାନେ ରେଜିଷ୍ଟାଣ୍ଟ ହେଇଯିବେ।
ଏଇଟା ଆମର ଦେଢ଼ ମାସ ପିଲା ଯେଉଁମାନେ ଅଛନ୍ତି ଟାର୍ଗେଟ ଗ୍ରୁପରେ, ସେମାନଙ୍କଠୁ ଆରମ୍ଭ ହେଲା। ଆଉ ଆ ପରେ ଆମେ ସବୁ ପିଲାଙ୍କୁ ଏଇ ନିମୋକୋକାଲ ଭ୍ୟାକ୍ସିନେସନଟା ଦିଆହେବ।
ଜିଲ୍ଲାର 71ଟି ଟିକା ଗ୍ରହଣ କେନ୍ଦ୍ରରେ 135 ଜଣ ଶିଶୁଙ୍କୁ ଏହି ଟିକା ଦିଆଯାଉଛି। ଜିଲ୍ଲାରେ ଆଜିର ଏହି ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ପ୍ରକ୍ରିୟାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଜିଲ୍ଲାପାଳ ଅମୃତ ଋତୁରାଜ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡ଼ା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅନିତା ପଟ୍ଟନାୟକ, ଟିକା କେନ୍ଦ୍ର ଅଧିକାରୀ ସଚିଦାନନ୍ଦ ମିଶ୍ର, ସୂଚନା ଲୋକସମ୍ପର୍କ ଅଧିକାରୀ ଅଲେଖ ଚନ୍ଦ୍ର ଦାସ, ବହୁ ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।